ସମୟର ନାମ କ'ଣ? ନା ସତ୍ୟ? ନାଇଁ ନାଇଁ। ତ୍ରେତୟା? ନାଇଁ ନାଇଁ। ଦ୍ୱାପର? ନାଇଁ ନାଇଁ। କଳି। କଳି ସମୟର ନାମ ଯେହେତୁ କଳି, ଯୁଗର ନାମ ଯେହେତୁ କଳି, ଏଠି କାର୍ଯ୍ୟରେ କାର୍ଯ୍ୟରେ ଲାଗିଛି କଳି। କଳି ଦେଇଛି ଛଳି, କେହି କାହାକୁ ଝାଡ଼ୁନାହାନ୍ତି, ସମସ୍ତେ ସମସ୍ତଙ୍କୁ ଯାଉଛନ୍ତି ବଳି। ବାପ ସେ ବେଟା ଜ୍ୟାଦା, ଗୁରୁ ସେ ଶିଷ୍ୟ ଜ୍ୟାଦା, ଯାହାକୁ ଦେଖ ମା ଠାରୁ ଝିଅ ଆହୁରି। ଆମର ଅକ୍ଷୟ ମହାନ୍ତି ଗୋଟିଏ ପଦ ଗାଇଥିଲେ ମନେ ପଡ଼ୁଛି, ଝିଅକୁ ହେଲାଣି 17, ମା କହେ ମୋତେ 18। ଏହାର ଅର୍ଥଟା ହେଉଛି ଏଇଆ ଯେ କଳି କାଳରେ ମଣିଷମାନେ ଏତେ ବିଷୟାସକ୍ତ, ଏତେ ବିଷୟ ଭୋଗୀ, ସେଠି ଈଶ୍ୱରଙ୍କର ଅର୍ଚ୍ଚନା, ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଏସବୁ ଗୌଣ ହେଇଯାଇଛି। ସିଧାସଳଖ ମହାପୁରୁଷ ଛତିଆ ବଟ ତଳେ ବସି କଲମ କଲେ, କ'ଣ ମାଳିକାରେ ଲେଖିଲେ? ଫୁଲ ପାଣି ଦେଇ ପୂଜିବି କେଉଁ ଦେବତା ମାନ, ସେଥିରେ କି ଗତି ଲଭିବି ପ୍ରତେ ନାହିଁ ଓ ମନ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ମଣିଷ ଭଗବାନଙ୍କୁ ଉପାସନା କରିବାକୁ ବାହାରିଲା ବେଳେ ଯେହେତୁ ନିଜର ହାତ ଅଛି, ମନ ଦେଇ ଶୁଣନ୍ତୁ, ହାତ ଅଛି, ଗୋଡ଼ ଅଛି, ଶରୀର ଅଛି, ତାର ଗୋଟିଏ ସୀମା ଅଛି, ତାର ଗୋଟିଏ ସୀମା ଅଛି। ସେ ମଧ୍ୟ ଭଗବାନଙ୍କୁ ଗୋଟିଏ ସୀମା ଭିତରେ ରଖିକିରି ପୂଜା କରିବାକୁ ଚାହେଁ। ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ସ୍ୱୟଂ ଅନନ୍ତ, ଅନନ୍ତଙ୍କର ବାର୍ତ୍ତାବହ, ଅନନ୍ତଙ୍କର ପ୍ରଚାରକ, ଅନନ୍ତଙ୍କର ମୂର୍ତ୍ତିମନ୍ତ ପ୍ରତୀକ। ସିଏ କହୁଛନ୍ତି ଅନନ୍ତଙ୍କର କ'ଣ ଗୋଟେ ମୂର୍ତ୍ତି ହେଇପାରିବ? ଅନନ୍ତଙ୍କର କ'ଣ ଆଦି ଅଛି, ମଧ୍ୟ ଅଛି, ଅନ୍ତ ଅଛି, ସ୍ୱରୂପ ଅଛି? ସେ ତ ନିରାକାର, ସେ ତ ନିରଞ୍ଜନ, ସେ ତ ଅଲେଖ, ଅଜ, ଅନାଦି, ଅକଳ୍ପନୀୟ, ଅପରିକଳ୍ପନୀୟ। ତାଙ୍କୁ କେମିତି ପୂଜା କରାଯିବ? ପ୍ରତିମା ପୂଜାରେ ଏଇ ସୃଷ୍ଟିରେ ଅନେକ ଉପକାର ପାଇଛନ୍ତି। ଧରି ନିଅନ୍ତୁ ଶ୍ରୀକ୍ଷେତ୍ର ସତ୍ୟବାଦୀର ସାକ୍ଷୀ ଗୋପାଳ, ଭକ୍ତଟିଏ ବୃନ୍ଦାବନରେ ବୃଦ୍ଧ ବ୍ରାହ୍ମଣଙ୍କର ସେବା କଲା। ବୃଦ୍ଧ ବ୍ରାହ୍ମଣ ସନ୍ତୁଷ୍ଟ ହେଇ କହିଲେ, ତୁମର ବିବାହ ମୋର କନ୍ୟା ସହିତ ସମ୍ପନ୍ନ କରେଇବି। କିନ୍ତୁ ପରେ କଥାରୁ ଓହରିଗଲେ। ତୁମର ସାକ୍ଷୀ କିଏ ବୋଲି ଗ୍ରାମବାସୀ ପଚାରିଲେ। ବିଚରା ଯୁବକ ଜଣକ ହାତ ଟେକି ଦେଇ କହିଲା, ମୋହର ସାକ୍ଷୀ ବୃନ୍ଦାବନର ଭଗବାନ ଗୋପାଳ। ସମସ୍ତେ ଜାଣନ୍ତି ଗୋପାଳ ନିରାକାର ସ୍ୱରୂପ, କେହି ଦେଖିନାହାନ୍ତି ଗୋପାଳଙ୍କର ରୂପକୁ। ପରିକଳ୍ପନା କରାଯାଇଛି ଗୋପାଳଙ୍କର ସୁନ୍ଦର ଶ୍ରୀ ବିଗ୍ରହର, କିନ୍ତୁ ଗୋପାଳ ଆସିଲେ, ସୁନ୍ଦର ଶ୍ରୀ ବିଗ୍ରହ ସାଜି ଆସିଲେ, ଏଇ ଯୁବକ ସହିତ ଆସିଲେ, ଆଉ ସାକ୍ଷୀ ଦେଇ ଯୁବକର ଅସୁବିଧାରେ ତାର ସୁବିଧା କରେଇଲେ, ତାର ବିବାହ ହୋଇଲା। ସେଇ ସାକ୍ଷୀ ଗୋପାଳ ଏଇ ସତ୍ୟବାଦୀର ସୁନ୍ଦର ବନ ମଧ୍ୟରେ ନିଜକୁ ରଖିଦେଲେ, ଚିରଦିନ ପାଇଁ ପ୍ରମାଣିତ କଲେ ମୁଁ ପ୍ରତିମା ସ୍ୱରୂପରେ ପୂଜା ହେଇପାରିବି, ଗୋପାଳ ରୂପରେ ମୁଁ ସାକ୍ଷୀ ଦେବାକୁ ଆସିଛି, ମୋତେ ଦେଖ, ମୁଁ ସାକ୍ଷୀ ଗୋପାଳ। ବିଠଲନାଥଙ୍କର ଗଳାକୁ ସବୁଦିନ ସେବା ପୂଜା କରୁଥିବା ବୁଢ଼ା ବ୍ରାହ୍ମଣର ହାତ ପାଇଲା ନାହିଁ। କହିଲା, ଠାକୁର ଭଲେ ବିରାଜୋଜି, I ଏତେ ଡେଙ୍ଗା ହେଲେ କ'ଣ ଚଳିବ, ମୋର ତ ଅଣ୍ଟା ନଇଲାଣି। ଜାଣିଛନ୍ତି, ବିଗ୍ରହ ନଇଁଗଲା, ଇଏ ମାଳା ଦେଇଦେଲେ, ବିଗ୍ରହ ପୁଣି ଠିଆ ହେଇଗଲା। ସମସ୍ତେ ତଟସ୍ଥ। ପଥରର ମୂର୍ତ୍ତି କ'ଣ ନଇଁ ଯାଇପାରେ? ପୁନର୍ବାର ନିଜ ସ୍ଥାନକୁ ଫେରି ଯାଇପାରେ? ଏଇ ତ ହେଉଛି ଭାବର ପ୍ରବଣତା। ମହାପୁରୁଷ ଶ୍ରୀ ଶ୍ରୀ ହରିଦାସ ଗୋସାଇଁ ଏଇ କଥା ଚେତେଇ ଦେବା ପାଇଁ ଚାହିଁଛନ୍ତି। ଆରେ କେଉଁ ପ୍ରତିମା ପୂଜା କରିବ? ଭାବ ନଥିଲେ, ଭକ୍ତି ନଥିଲେ ସେ ପୂଜା ପୂଜାକୁ ଲେଖା ନୁହଁ। ଆମେମାନେ ଆଜିକାଲି ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି, ନାନା ପ୍ରକାରର ଉପାସନାର ଦ୍ରବ୍ୟ, ସପୁରୀ, କଦଳୀ, ନଡ଼ିଆ, ଛେନା, ପଣା ନେଇ ପ୍ରତିମା ଉପାସନା କରିବାକୁ ଯାଉଛେ। କିଏ ଚୁଆରେ ଗାଧେଇ ଦେଉଛି, କିଏ ହଳଦୀ ପାଣିରେ ଗାଧେଇ ଦେଉଛି, କିଏ ଚନ୍ଦନରେ ସଜେଇ ଦେଉଛି। କିନ୍ତୁ ସେହି ପ୍ରକାରର ପ୍ରତିମା ଉପାସନା କ'ଣ ସତରେ କଳିକାଳରୁ ଆମମାନଙ୍କୁ ଉଦ୍ଧାର କରିପାରିବ? ମହାପୁରୁଷ ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ ଲେଖିଲେ, ଫୁଲ ପାଣି ଦେଇ ପୂଜିବି କେଉଁ ଦେବତା ମାନ, ସେଥିରେ କି ଗତି ଲଭିବି ପ୍ରତେ ନାହିଁ ମୋ ମନ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ, ମହାପୁରୁଷଙ୍କର ଏ ବାଣୀକୁ ଆମେ ତାଙ୍କର ଲିଖିତ ପୋଥି ଉଦ୍ଧାର ପୋଥି ମଧ୍ୟରୁ ସଂଗ୍ରହ କରିଛେ। କ'ଣ କରୁଛନ୍ତି ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ? କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧିବି ଏତିକି ପ୍ରୟୋଜନ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କଳିକାଳରେ ଧର୍ମୀୟ ଆଚରଣ ଶଠତା, ପ୍ରବଣତା, ଚଞ୍ଚକତାରେ ପରିଣତ ହେଇଛି। ମନୁଷ୍ୟର ଉପାସନାର ଯେଉଁ ଭାବ ଭକତିର ଧାରା ରହିବା କଥା, ତାହା କ୍ଷୟ ହେଇ ହେଇଯାଇଛି। ୟାକୁ ଦେଖି ମହାପୁରୁଷ ବଡ଼ ଦୁଃଖିତ ହେଇଛନ୍ତି। କହିଲେ, ଆରେ ପ୍ରତିମା ପୂଜା ନାଁରେ, ଜପତପ କରିବା ନାଁରେ ଏମାନେ କ'ଣ କରୁଛନ୍ତି? ତେଣୁ ମହାପୁରୁଷ ସେଇ ଦୁଃଖକୁ ସୁନ୍ଦର ଶବ୍ଦରେ କହୁଛନ୍ତି, କିସ ଜପ ତପ କରିବି, କିସ କରିବି ଧ୍ୟାନ। କ'ଣ ଜପ କରିବି, କୋଉ ନାଁକୁ ଜପ କରିବି? କିଏ କହୁଛି ରାମ ବଡ଼, କିଏ କହୁଛି କୃଷ୍ଣ ବଡ଼, କିଏ କହୁଛି ଗୁରୁନାମ ବଡ଼। କଳି କାଳରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଶ୍ରମ, ଭିନ୍ନ ଭିନ୍ନ ଗୁରୁ, ଭିନ୍ନ ଭିନ୍ନ ଜପାମାଳି, ଭିନ୍ନ ଭିନ୍ନ ଚିତା, ଭିନ୍ନ ଆସନ, ଭିନ୍ନ ଧ୍ୟାନ ପ୍ରଣାଳୀ। ଆରେ କ'ଣଟେ କରିବି ଏବେ? ପୁଣି କ'ଣ କହୁଛନ୍ତି? କେଉଁ ଯୋଗ ମୁଁ ସାଧିବି, ଏଥି କି ପ୍ରୟୋଜନ? କଳିକାଳର ମଣିଷ ଅଳ୍ପ ସମୟ ପାଇଁ ଆସିଛି ଆଜ୍ଞା। ସଂସାର ଭିତରେ ଆଜି ଜନ୍ମ ନେଇ ଆଖି ବୁଜିଲା ବେଳକୁ ମରଣ ପଳେଇ ଆସୁଛି। ପିଲା ଛୁଆଙ୍କୁ ଖୁଆଇବ, ବଞ୍ଚେଇବ, ୟାରି ଭିତରେ ମଣିଷମାନେ ଲଢ଼ୁଛନ୍ତି, ସୃଷ୍ଟି ସହିତ ଲଢ଼ୁଛନ୍ତି, ମାଟି ସହିତ ମାଟି ହେଉଛନ୍ତି। ବାଟ କେତେବେଳେ ଭୁଲ, କେତେବେଳେ ଠିକ୍, କେତେବେଳେ ଭଗବତର, କେତେବେଳେ ପ୍ରପଞ୍ଚର, ଯେଉଁ ବାଟରେ ବି ହଉ ଲଢ଼ା ଲଢ଼ିଟା ଚାଲିଛି। ଆରେ ତାରି ଭିତରେ ଯୋଗ ସାଧନା ହବ, ହେଇପାରିବ? ଚଞ୍ଚଳ ମନ କି ଯୋଗ ସାଧିବ? କ୍ଷିତିରେ ଜନ୍ମ ଲଭିଲେ ନିଶ୍ଚୟ ମୃତ୍ୟୁ ନିଦାନ, ଖଗପତି ନାଥ ନ ସେବି ହେଲି ମାୟାରେ ଛନ୍ନ।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କଲେ ଗୋଟିଏ ଠାକୁର ଜଗତ ଭିତରେ, ସେ ହେଲେ ଶ୍ରୀହରି। ସେଇ ଶ୍ରୀହରି ଅନେକ ରୂପରେ ପରିବ୍ୟାପ୍ତ ହୋଇଅଛନ୍ତି। ଏକରୁ ଅନେକ ହୋଇଥିବା ଶ୍ରୀ ବିଷ୍ଣୁ ଶ୍ରୀହରିଙ୍କର ଲୀଳାକୁ ଜଗତଜନ ତୁମେ ବୁଝିଲ ନାହିଁ। ବୁଝ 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 ବୁଝ। ଯିଏ ଏଠି ସଂସାରେ ଜନ୍ମ ହେଇଛି, ମରିବାଟା ତାର ନିଶ୍ଚିତ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ କ'ଣ ସାଧିବା ଦରକାର? କଳିକାଳ ମଣିଷ ତମେ କ'ଣ ସାଧୁଛ? ପେଟକୁ ଖାଇବ, ପିଠିକି ପିନ୍ଧିବ, ଏଇ ହେଇଛି ତମ ଭଜନ। ଆରେ ଦିନଚର୍ଯ୍ୟା, ଜୀବନଚର୍ଯ୍ୟା, ଜୀବନ ରକ୍ଷା, ଏଇ କ'ଣ ହେଉଛି ଶାସ୍ତ୍ରୀୟତା? ଏଇ କ'ଣ ଶାସ୍ତ୍ର ଆଲୋଚନା? ଶୁଣ ଶୁଣ। ଗଙ୍ଗା ଗୟା ଯାଇ କି ଜପ ତପ ତୀର୍ଥ ପୂଜିଲି, ଗୋବିନ୍ଦ ଚରଣ ନ ସେବି ଅଣହେଳାରେ ମଲ୍ଲି।
ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
କଳିକାଳର ମଣିଷ ବସିଲେ ଟଙ୍କା, ଶୋଇଲେ ଟଙ୍କା, ଉଠିଲେ ଟଙ୍କା, ଚେତା ଅବସ୍ଥାରେ ଟଙ୍କା, ଧନ ଟଙ୍କା ପଇସା, ବାଡ଼ି ବୃତ୍ତି ବ୍ୟବସାୟ, ଛୁଆ ପିଲା କୁଟୁମ୍ବ ପୋଷଣ, ଏଇ ହେଇଛି ତାର ଜପାମାଳି, ଏଇ ହେଇଛି ତାର ଧ୍ୟାନ ଧାରଣା। ନାଇଁ ଜପ ତପ ଯଦି ବି କରୁଛି, ଟୁରିଷ୍ଟ ପ୍ଲେସ୍ ବୁଲିବାକୁ ଯାଉଛି, ଦେଖିବାକୁ ଯାଉଛି, ଗଙ୍ଗା କେଉଁଠୁ ବାହାରିଛନ୍ତି, ଗୋଦାବରୀ କେଉଁଠୁ ବାହାରିଛନ୍ତି, କେମିତି ମିଶିଛନ୍ତି, ଯମୁନାର ଜଳ କେମିତିଆ, ସତରେ ବୃନ୍ଦାବନଟା କେମିତିଆ, ପ୍ରଭୁ ସେଠି କ'ଣ ସତରେ ଜନ୍ମ ହୋଇଥିଲେ, ସେ ଇନ୍ସପେକ୍ସନ୍ କରୁଛି, ତାପରେ କୋର୍ଟ କଚେରୀ ବି ହେଇଯାଉଛି। ଆଜ୍ଞା ମିଛ କଥା ଆଜ୍ଞା, ଭଗବାନ ଏଠି ବନ୍ଦିଶାଳାରେ ଜନ୍ମ ହୋଇନଥିଲେ। ଆଉ ଜଣେ ପ୍ରମାଣ ନେଇକି ଯାଉଛି, ନାଇଁ ନାଇଁ ମୁଁ ପ୍ରମାଣ ଦେଉଛି, ଦେଖ ଭଗବାନ ଏଠି ଜନ୍ମ ହୋଇଥିଲେ। ତା ଉପରେ ବି କଳି ତକରାଳ ହେଉଛି। ନାଇଁ ମହାପୁରୁଷ କେଡ଼େ ସୁନ୍ଦର କଥାକୁ ହୃଦୟରେ ହୃଦୟଙ୍ଗମ କରିଛନ୍ତି। କଳିକାଳର ମଣିଷ ତୀର୍ଥ ବ୍ରତ କରୁଛି, ଗୋବିନ୍ଦ ଚରଣରେ କିନ୍ତୁ ମନ ତାର ନାହିଁ। ଯଦି ଭଗବାନଙ୍କ ଚରଣରେ ମତି ନାହିଁ, ହଁ, ଆସିଲା ବେଳେ, ଗଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଚାହିଁଲା ବେଳେ, କାନ୍ଦିଲା ବେଳେ, ନ କାନ୍ଦିଲା ବେଳେ, ଖୁସି ଥିଲା ବେଳେ, ଦୁଃଖ ଥିଲା ବେଳେ, ଯିଏ ସଦା ସର୍ବଦା ଈଶ୍ୱରଙ୍କୁ ସ୍ମରଣରେ ରଖେ, ତାକୁ ଆମେ କହିବା ସେ ଈଶ୍ୱର ଚରଣ ଅନୁଧ୍ୟାନ କରୁଛି। ଯେ ଈଶ୍ୱର ଚରଣ ଅନୁଧ୍ୟାନ କରୁଛି, ତାର ତଳ ଧାଡ଼ିଟା କ'ଣ ହେବ ନା, ସିଏ ଜୀବନରେ ଯେତେ କର୍ମ କରିବ, ଶାରୀରିକ କର୍ମ ହଉ, ମାନସିକ କର୍ମ ହଉ, ସବୁକିଛି ନିଷ୍କପଟ ହେବ, ନିର୍ମଳ ହେବ, ଈଶ୍ୱରଯୁକ୍ତ ହେବ, ଶାସ୍ତ୍ରଯୁକ୍ତ ହେବ, ଆଧ୍ୟାତ୍ମିକ ଯୁକ୍ତ ହେବ। ସେଥିରେ କପଟ ରହିବ ନାହିଁ, ଛଳ ରହିବ ନାହିଁ। ହଁ, ମଣିଷ ଛଳରେ ପୂଜୁଛି ଈଶ୍ୱର, ଛଳରେ କରୁଛି ଜପତପ, ଛଳରେ କରୁଛି ତୀର୍ଥ ଭ୍ରମଣ ବୋଲି ମହାପୁରୁଷ ନିଜ ମାଳିକା ଗ୍ରନ୍ଥରେ କହିଲେ। ଆଉ କ'ଣ କହିଲେ ମହାପୁରୁଷ? ଘରେ ବଡ଼ ଦୁଃଖ, ବାହାରେ ବଡ଼ ଜଞ୍ଜାଳ ଲାଗେ, କି ରୂପେ ପତିତ ତରିବ କହ କି ଭକ୍ତି ଯୋଗେ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ଉଡ଼ାଇଛି ମନ ଚୈତନ୍ୟ, ମନ ନୋହେ ନିଶ୍ଚଳ, ଉଦୟ କାଳକୁ ତିମିର ଯେନେ କଳ୍ପନା କାଳ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଉଦୟ କାଳ ଅର୍ଥାତ୍ ଭଗବାନ ଶ୍ରୀ ଅନନ୍ତ ଶ୍ରୀ କଳ୍କି ଆସିବାର ସମୟ। ଏଇ ଉଦୟ କାଳକୁ ତିମିର, ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ପଳେଇବା କଥା, ଏ ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ହେଇଯାଉଛି। ଭଗବାନଙ୍କର ଆସିବାର ବେଳ ଯେତେ ନିକଟ ହେଉଛି, ଅଧର୍ମ ସେତେ ପ୍ରବଳରୁ ପ୍ରବଳ ବଢ଼ି ବଢ଼ି ଚାଲିଛି। କୁସଂସ୍କାର ଅନ୍ଧକାର ହେଇ ଏ ସଂସ୍କାରକୁ, ଏ ସଂସାରକୁ ଆଚ୍ଛାଦିତ କରୁଛି, ମାଡ଼ି ବସୁଛି, ପାପ ପ୍ରବଳରୁ ପ୍ରବଳ ହେଉଛି। ଯିଏ ଯେଉଁ ବାଟେ ପୂଜା କରୁଛନ୍ତି, କାହିଁ ପାପ କଟିତ ପୁଣ୍ୟ ବଢ଼ିଯିବା କଥା, ହଉନାହିଁ କାହିଁକି? ମହାପୁରୁଷ ମାଳିକାରେ ଏଇ ପ୍ରଶ୍ନ ପଚାରୁଛନ୍ତି, ହଉନାହିଁ କାହିଁକି? କାରଣ ଆମ ମନମୁନ ଚୈତନ୍ୟ ଗୋବିନ୍ଦଙ୍କର ସେବାରେ ନିୟୋଜିତ ହେଇନାହିଁ। କଳିକାଳର ମଣିଷ ଅନେକ ମୂର୍ତ୍ତି ପୂଜା କରିବେ, କିନ୍ତୁ କେଉଁ ମୂର୍ତ୍ତିକି ପୂଜିବେ, କାହିଁକି ପୂଜିବେ, କ'ଣ ପାଇଁ ପୂଜିବେ, ତାର କିଛି ଅର୍ଥ ବିଅର୍ଥ, ଆଗ ମୂଳ ପଛ କିଛି ବୁଝିବେ ନାହିଁ। କ'ଣ ସେଥିରୁ ମିଳିବ ତା ବି ଜାଣିବେ ନାହିଁ। କିନ୍ତୁ ଏମିତି ଭାବରେ ଧନ୍ଦି ହେଇ ଛନ୍ଦି ହେଇଯିବେ ଯେ ବିଚରା ପାପ ପାପ ଆଉ ପାପକୁ ପ୍ରବଳ କରିବେ। ମହାପୁରୁଷ ଆଉ ମାଳିକାରେ କ'ଣ ଲେଖିଲେ? ଚମକି ଛନକା ହୋଇଲି ଅଣହେତୁରେ ପଡ଼ି, ଚର୍ମ ଦଉଡ଼ି ଓଟାରୁଛି ମାୟା ତ୍ରିଗୁଣେ ଭିଡ଼ି।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆ ବଟମୂଳେ ମହାପୁରୁଷ କହୁଛନ୍ତି, ରେ ଜୀବ, ତୋର ଯଦି ସ୍ମରଣରେ ରହନ୍ତା ଯେ ଚମ ଦଉଡ଼ିଟାଏ ଧରିଛି ମହାକାଳ, ଦିନେ ତୋ ଗଳାରେ ଫାଶ କରି ପକେଇ ତତେ ଓଟାରି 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 ନବ। ଇଏ ଯେମିତି ସତ୍ୟ, ତା ତଳକୁ ଆଉ ଟିକେ ନିଛକ ସତ୍ୟ ଅଛି। କ'ଣ ନା, ପ୍ରତ୍ୟେକ ଦିନ ଯମ ତୋ ବେକରେ ଚମ ଦଉଡ଼ି ପକେଇ ଓଟାରି ଓଟାରି ନଉଛି ପ୍ରତ୍ୟେକ ଦିନ। ଆଜି ଅଛୁ 51 ବର୍ଷ 6 ମାସେ 2 ଦିନ, କାଲିକି ହବୁ 51 ବର୍ଷ 6 ମାସ 3 ଦିନ। ଧୀରେ ଧୀରେ ବୟସ ବଢ଼ି ବଢ଼ି ଯିବ, ତୋ ଜୀବନ ଛିଡ଼ି ଛିଡ଼ି ଯିବ। ଯଦି ତୋର 86 ବର୍ଷରେ ଶେଷ ଅଛି, ସେଇଠି ସରିବ ନା ଆଉ। ଅର୍ଥାତ୍ ଜୀବନକୁ ଚମ ଦଉଡ଼ି ପକେଇ ଯମ ଭିଡ଼ୁଛି। ଏଇ ଭିଡ଼ୁଥିଲା ବେଳେ ତୋତେ ତୋର କର୍ମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଶ୍ରୀ ହରି ଶ୍ରୀ ବିଷ୍ଣୁଙ୍କର ପାଦାରବିନ୍ଦରେ ମନଟା ଲଗେଇ ଦେବାକୁ ପଡ଼ିବ। କଳି କାଳର କରାଳ ପ୍ରଭାବରେ ଗ୍ରାସିତ ନ ହୋଇ ଭଗବାନ ମହାକାଳଙ୍କର ଉପାସନା କରିବାକୁ ପଡ଼ିବ। ସେଟା କେମିତି କ'ଣ? ଶୁଣୁ ଶୁଣୁ ଶୁଣୁ। ଛନ୍ଦୁଥିଲି ଛନ୍ଦି ନୋହିଲା, ଛନ୍ଦେ ହୋଇଲି ବଣା, ଛାଡ଼ିଲି ଆତ୍ମା ନିସ୍ତାରଣ, ହେଲି ଦିବସେ ବଣା।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଟିକିଏ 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 ଆଲୋଚନାକୁ ବିସ୍ତାର କରି ଆମ ଆଖି ଆଗରେ ଆଣି ଟିକିଏ ପରିଷ୍କାର କରି ଥୋଇଲେ ମହାପୁରୁଷ। କହିଲେ, ଜୀବରେ, ଯମ ଦଉଡ଼ି ତତେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଓଟାରୁଛି, ତୋର କର୍ମ କର୍ତ୍ତବ୍ୟଟି କ'ଣ? ନା, ତୋର କର୍ମ କର୍ତ୍ତବ୍ୟଟି ହେଉଛି ଏ ଆତ୍ମାକୁ ନିସ୍ତାରଣ କରିବା। ଆତ୍ମାକୁ ବ୍ୟବହାର କର। ଗୋଟେ ଉଦାହରଣ ଦେଲେ ଆପଣ ସହଜରେ ବୁଝିପାରିବେ। ଗୋଟେ ଗ୍ୟାସ୍ ଟାଙ୍କି ଆପଣ ରିଜର୍ଭ କଲେ, ଟାଙ୍କିବାଲା ଆସିକି ଘରେ ଟାଙ୍କି ଦେଇଗଲା, ଆପଣ ଟାଙ୍କିଟା ଲଗେଇକିରି ଜାଳଟାକୁ ବ୍ୟବହାର କଲେ, ଟାଙ୍କିଟା କାହାର ନୁହଁ, ପୁଣି ତାକୁ ଟାଙ୍କି ଆଣିଲା ବେଳକୁ ଫେରେଇ ଦେବାକୁ ପଡ଼ିବ। ଯେତେ ଭଲ ସୁନ୍ଦର ରଙ୍ଗ ହେଇଥାଉ, ଚକଚକିଆ ନୂଆ ଦେଖାଯାଉଥାଉ, ଆପଣ କ'ଣ ତାକୁ ଘରେ ଅଟକେଇ ରଖିପାରିବେ? ନାଇଁ ନାଇଁ। ସେ ଟାଙ୍କି ହେଉଛି ଏ ଶରୀର। ପିତା ମାତାଙ୍କର ସଂଯୋଗ କାଳେ ବିହି ଲେଖିଲା କପାଳେ, ଜନ୍ମ ହେଲା ଏ ଟାଙ୍କିଟା। ଗ୍ୟାସ୍ କିଏ? ସେଇ ଆତ୍ମା। ଗ୍ୟାସ୍ ଯେମିତି ଆଖିକି ଦେଖାଯାଏ ନା, ପରିପୂର୍ଣ୍ଣ ଚାପ ହେଇକିରି ଟାଙ୍କି ଭିତରେ ଥାଏ, ଆତ୍ମାଟା ସେମିତି ଶରୀର ଭିତରେ ଭଗବାନଙ୍କ କୃପାରୁ ବାସ କରିକିରି ଅଛି। ଶୁଣ, ଏ ଆତ୍ମା ନିସ୍ତାରଣ ହେବା ଦରକାର, ବ୍ୟବହାର ହେବା ଦରକାର, ଭଗବାନଙ୍କର କାର୍ଯ୍ୟରେ ଲାଗିବା ଦରକାର। ଭଗବତ କାର୍ଯ୍ୟରେ ଆତ୍ମା ଲାଗିବା ହେଉଛି ପୁଣ୍ୟ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ। ତାହା ନ କରି ଆମେ କ'ଣ କରୁଛେ ନା, ଏ ଶରୀରଟାକୁ, ଏ ଯେଉଁ ଟାଙ୍କିଟାକୁ ଯେତେ ପାରୁଛେ ରଙ୍ଗ ଦେଇ ଥାକରେ ଥୋଇ ଚକଚକ କରିବାକୁ ଚେଷ୍ଟା କରୁଛେ। ଆରେ 15 ଦିନ, 12 ଦିନ, 10 ଦିନରେ ସରିଗଲେ ଟାଙ୍କି ଫେର କିଏ ନେଇ ପଳେଇବ? ସେ ଟାଙ୍କି ରହିବ ନାହିଁ, ଏ ଦେହ ରହିବ ନାହିଁ ରେ ବାବୁ। ଯେତେ ଆକୁ ଖୁଆଅ ପିଆଅ, କ୍ୟାଲସିୟମ ଦିଅ, ପ୍ରୋଟିନ୍ ଦିଅ, ଭିଟାମିନ୍ ଦିଅ, ଦିନେ ତ ଭାଙ୍ଗିଯିବ ନା। ଆତ୍ମା ପକ୍ଷୀ ଫୁର୍କିନା ଉଡ଼ି ପଳେଇବ ରେ। ତେଣୁ ଆତ୍ମା ନିସ୍ତାରଣ ଦିବସରେ କଣା ଲୋକ ପରି, ମୂର୍ଖ ଲୋକ ପରି କାହିଁକି ବ୍ୟବହାର କରୁଛ? କଳିକାଳର ମଣିଷ ଦିନ କଣା ଲୋକ ପରି ହାତରେ ପାଇ ମଧ୍ୟ ସବୁ ଜିନିଷକୁ ହଜେଇ ଦେଉଛି। ଚାଲ, କାଠ ମୂର୍ତ୍ତି, ପଥର ମୂର୍ତ୍ତି, ଦେଉଳ, ଦେବତା, ଦିଅଁ, ତୀର୍ଥସ୍ଥାନ ସବୁ କରିବା ସହିତ ବା କରୁଥିଲା ବେଳେ ଟିକିଏ ଆତ୍ମାକୁ ଚିହ୍ନିବା, ଆତ୍ମାର ନିସ୍ତାର ପାଇଁ ସଦା ସର୍ବଦା ସଚେତନ ରହିବା। ମା ମାନେ, ବାପାମାନେ, ମହାପୁରୁଷ କହିଲେ କଳିକାଳ ମଣିଷମାନଙ୍କ ଭିତରେ ଠକାମିର ଭାବଟା ଏତେ ପ୍ରବଳ ହେଇଯିବ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ଠକିବେ। ମୁଁ ଭଗବତ ଉପାସନା କରୁଛି, ମୁଁ ଭଗବାନଙ୍କର ସେବା ପୂଜା ଅମକ ଅମକେ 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 କରୁଛି ବୋଲି ଗୋଟେ ଶୋବାଜି ଚାଲିବ। ମୂର୍ତ୍ତି ପୂଜା, ମନ୍ଦିର ପ୍ରତିଷ୍ଠା, ଯାଗଯଜ୍ଞ ଅନୁଷ୍ଠାନ, ତୀର୍ଥସ୍ଥାନ ଭ୍ରମଣ ଇତ୍ୟାଦି ଇତ୍ୟାଦି ପ୍ରବଳରୁ ପ୍ରବଳତର ହେବ, କିନ୍ତୁ ମନ ଭିତରେ ଆତ୍ମାଟା କଳୁଷିତ ହେଉଥିବ, ଖାଲି କଳିରେ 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 କାଳିରେ ବୁଡ଼ିକିରି। କଳି ହେଉଛି ଏକ କାଳିମା। ଏ କାଳି ଭିତରେ ବୁଡ଼େଇ ଦେଲେ ଧଳା ଜିନିଷଟା ଆଉ ଧଳା ହେଇକି ରହିବ କି? ଆତ୍ମା ହେଉଛି ଶୁଭ୍ର, ନିର୍ମଳ, ପରିଷ୍କାର, ପରିଚ୍ଛନ୍ନ। କିନ୍ତୁ ଏ କଳି କାଳର କଳମସ ଭିତରେ ତାକୁ ଆମେ ବାରମ୍ବାର ଡୁବେଇ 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 କାଳିଆ କରିଦେଉଛେ। ମହାପୁରୁଷ ମାଳିକା ଗ୍ରନ୍ଥରେ କ'ଣ ଲେଖିଲେ? ଜାଣୁ ଜାଣୁ ନିଧି ହରାଇ ମୋହ ମଦେ ପଡ଼ିଲି, ଜାଣି ଚରଣ ମୁଁ ନ ସେବି ଅଣହେଳାରେ ମଲ୍ଲି।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।
ଭଗବାନ ଏ ମାନବ ଜନ୍ମ ଦେଇ ଆମ ହାତରେ ଆଜ୍ଞା କୋଟି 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 ଟଙ୍କା ଠାରୁ ଅଧିକ ଧନ ଧରେଇ ଦେଲେ।
ଛତିଆ ବଟକୁ ଚାହାଁ ମାନସ,
ଆହା ଛତିଆ ବଟକୁ ଚାହାଁ ମାନସ,
ଛତିଆ ବଟକୁ ଚାହାଁ ମାନସ।
ଆହା ପବିତ୍ର ହୋଇବ ଜୀବନ ଆସ,
ପବିତ୍ର ହୋଇବ ଜୀବନ ଆସ।
ଆହା ଛତିଆ ବଟକୁ ଚାହାଁ ମାନସ,
ଛତିଆ ବଟକୁ ଚାହାଁ ମାନସ,
ଆହା ଛତିଆ
ବଟକୁ ଚାହାଁ ମାନସ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।